ଜଗନ୍ନାଥ ପ୍ରସାଦରେ ଏତେ କମ ପଇସାରେ ଏତେ ଭଲ ଖାଇବା ମିଳିବ, ଆମେ ଭାବି ବି ନଥିଲୁ। Hello friends, welcome to my new mini vlog. ଆଜି କଣ ଭିଡିଓ ବନେଇବି ବୋଲି ସକାଳୁ ଭାବୁଛି, ହେଲେ ମୁଣ୍ଡରେ କିଛି ବି ପଶୁନି। ସେଇଥିପାଇଁ ମୁଁ ଏ ଖାତା କଲମକୁ ଛାଡି ପଳେଇ ଆସିଲି ଉପରକୁ। ଛାତ ଉପରକୁ ଆସି ଆକାଶକୁ ଦେଖେ ତ ଏଇ ଆକାଶଟା ଯେମିତି ଖାଲି ଅଛି, ମୋ ମୁଣ୍ଡଟା ମଧ୍ୟ ଆଜି ସେମିତି ଖାଲି ହୋଇଯାଇଛି। ଛାତରେ ବସି ଏତେ ସମୟ ଭାବିଲି, ହେଲେ ମୁଣ୍ଡରେ କିଛି ବି ପଶିଲାନି। ସେଇଥିପାଇଁ ମୁଁ ଏଇ ଭିଡିଓ ବନେଇବା ଭୁଲି ଚାଲିଲି ମାଇଣ୍ଡ ଫ୍ରେଶ କରିବା ପାଇଁ ଟିଭି ଦେଖିବା। ମନଟାକୁ ହାଲକା କରିବାକୁ ହେଲେ କିଛି ଫନି ଜିନିଷ ଦେଖିବାକୁ ପଡିବ। ସେଥିପାଇଁ ମୁଁ ଲଗେଇଦେଲି ଅକ୍ଷୟ କୁମାର ଗୋଟେ ଫିଲ୍ମ। ଏଇ ଫିଲ୍ମର ଷ୍ଟାର୍ଟିଂରେ ଯେତିକି ଫନି ସିନ୍ ଥିଲା, ଲାଷ୍ଟ ମଧ୍ୟ ବହୁତ ବୁଝିବା ଜିନିଷ ଥିଲା। ଏଇ ଫିଲ୍ମ ଦେଖୁ ଦେଖୁ ମୁଁ କେତେବେଳେ ଶୋଇ ପଡିଛି, ମତେ ବି ଜଣା ନାହିଁ।
Later that same evening.
ସନ୍ଧ୍ୟାବେଳେ ଉଠି ହିରୋର ମୋର ବାହାରି ପଡିଲୁ ଜଗନ୍ନାଥ ପ୍ରସାଦ ମାର୍କେଟକୁ ଯିବାକୁ। ସାଇକେଲରେ ଯିବାର କାରଣ ହଉଛି ହିରୋକୁ ଗାଡି ଚଲେଇରେ ଆସେନି ଆଉ ଭିଡିଓ ମଧ୍ୟ ସେ କରିପାରିବନି। ତ ଆମେ ଆସି ରହିଗଲୁ ଜଗନ୍ନାଥ ପ୍ରସାଦ ମେନ୍ ରୋଡରେ ଥିବା ଗୋଟେ ଫାଷ୍ଟ ଫୁଡ ଦୋକାନରେ। ଏଠି ଆସି ତାଙ୍କ ମେନ୍ୟୁ କାର୍ଡ ଦେଖିଲେ ଆସି ବହୁତ ସାରା ଅପସନ ଅଛି। ଆମେ ଆସି ଭାଇକି ଦିଟା ପନିର ସ୍ୟାଣ୍ଡୱିଚ ବନେଇବାକୁ କହିଦେଲୁ। ଭାଇ ଆଉ ଡେରି ନ କରି ଜଲ୍ଦି ଲାଗିଗଲେ ତାକୁ ବନେଇବାରେ। ଭାଇ ସାମାନ ଗୁଡିକୁ ଏତେ ଜଲ୍ଦି ରଖେ, ସବୁ ଗୁଡିର ନାଁ ମଧ୍ୟ କହିପାରୁନି। ମୁଁ ଦେଖିଲି ଯେ ଜଗନ୍ନାଥ ପ୍ରସାଦରେ ଫାଷ୍ଟ ଟାଇମ କିଏ ଚିଜ ପକଉଛି। ଏବେ ଆମ ସ୍ୟାଣ୍ଡୱିଚ ହେଇଗଲା କମ୍ପ୍ଲିଟ। ଏବେ ତାକୁ ଖାଲି ଗ୍ରିଲ କରି ଆମକୁ ସର୍ଭ କରିବେ। ଗ୍ରିଲ କରିସାରିବା ପରେ ପ୍ଲେଟରେ ସଜେଇ ଆମ ହାତକୁ ବଢେଇ ଦେଲେ। ଏବେ ତାକୁ ଟେଷ୍ଟ କରିବା। ପ୍ରଥମେ ହିରୋ ଠାରୁ ରିଭ୍ୟୁ ନେବା। ତାପରେ ମୁଁ ଗୋଟେ ସ୍ଲାଇସ୍ ମଧ୍ୟ ଟ୍ରାଏ କଲି। ସେଥିରେ ପଡିଥିବା ସବୁ ସାମାନର ଫ୍ଲେଭର ପୁରା ବଢିଆ ଲାଗୁଥିଲା। ଆମର ସ୍ୟାଣ୍ଡୱିଚ ଖାଇସାରିବା ପରେ ଆମ ନେକ୍ସଟ ଅର୍ଡର ଦେଇଥିଲୁ ଦିଟା ବଡା ପାଉର। ଏଇ ଜିନିଷ ମୁଁ କେବେ ଟ୍ରାଏ କରିନି, ସେଥିପାଇଁ ମୁଁ ଟେଷ୍ଟ କରିବାକୁ ଅର୍ଡର କରିଦେଲି। ଭାଇଙ୍କ ହାତ ପୁରା ମସିନ ପରି, ଅର୍ଡର ଦଉ ଦଉ ଗୋଟେ ମିନିଟରେ ରେଡି କରିଦଉଛନ୍ତି। ଦେଖ, ବଡା ପାଉ ବି ଆମର ଆସି ପହଞ୍ଚିଗଲା। ଏବେ ଆକୁ ଟେଷ୍ଟ କରିବା। ହେଲେ ମୋର ଗୋଟେ ଡାଉଟ, ଏଇ ଜିନିଷଟା ମୋ ପାଟିରେ ପଶିବ ନା ନାହିଁ? ଯେମିତି ସେମିତି କରି ଫାଷ୍ଟ ବାଇଟ୍ ନେଇଗଲି। ଟୁ ବି ଅନେଷ୍ଟ, ଏଇଟା ବି ଖାଇବାକୁ ବଢିଆ ଥିଲା। ଏଇଥିରୁ ଦିଟା ଯଦି ଆପଣ ମାନେ ଖାଇଦେବେ, ଆଉ ଘରେ ଭାତ ଖାଇବାକୁ ପଡିବନି। ଲାଷ୍ଟରେ ଆମେ ଏଠିକାର ଫେମସ ଗୋଟେ ପାପଡି ଚାଟ ଅର୍ଡର କରିଦେଇଥିଲୁ। ପାପଡି ଚାଟଟା ପୁରା ଭେଜିଟେବଲ ପୁରା ଭରି ହେଇଥିଲା। ଏବେ ତାକୁ ଟେଷ୍ଟ କରି କହିବା। ଏଇଟା ବି ନର୍ମାଲ ଚାଟ ଟୁ ଖାଇବାକୁ ବହୁତ ବଢିଆ ଲାଗୁଥିଲା। ସେଠି ଖାଇସାରି ପେମେଣ୍ଟ କରି ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।